ଗିଫ୍ଟ ଦେଇଦେ, ଦେଇଦେ ତାକୁ, ଦିଅ ଦିଦିକି, ଦିଅ ଗିଫ୍ଟ ଦିଅ ଦିଦି, ଗିଫ୍ଟ ନେ। ଏ ଦିଦି ସେ ତରଫରୁ gift.
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ଶ୍ରାବଣ ମାସ ତ ଶେଷ ହେଇଯାଇଥିଲା, ତ କାଲି ଆଇଁଷ ଫାଇଁଷ ଯାହା ଟିକେ ହେଇଥାନ୍ତା। ତ କାଲି ଯେହେତୁ ବୁଢ଼ୀ ମାଆର ଶ୍ରାଦ୍ଧ ଥିଲା, ତ ସେଥିପାଇଁ ଆଇଁଷ ଫାଇଁଷ କିଛି ହେଲାନି। ତ ଆଜି ସବୁ ଆଇଁଷ ହେବ। ତ ମୁଁ ଗାଧୁଆ ପାଧୁଆ କରିକି ଆସିଲା ବେଳକୁ ଘରେ ଆକ୍ଚୁଆଲି ଚୁନି ମାଛ ଥୁଆ ହେଇଛି, ତା ସାଙ୍ଗେ ମଟନ୍ ବି ଆସିଛି। ତ ମଟନ୍ ତ ମୋତେ ପସନ୍ଦ ନୁହେଁ, କିନ୍ତୁ ଆଜି ଗୋଟେ ରେସିପି ହେଇଯିବ, ମଟନ୍ ସ୍ପେଶାଲ୍ ରେସିପି ଗୋଟେ ହେଇଯିବ ଆଉ ସମସ୍ତେ ଖାଇବେ ଘର ଲୋକ। ଆଉ ଚାଲନ୍ତୁ, ଚୁନି ମାଛ ଆଜି ମୋର ବହୁତ ବଢ଼ିଆ ଫେଭରେଟ୍ ହେଇଛି, ଛୋଟ ଛୋଟ ଚୁନି ମାଛ। ତ ଚୁନି ମାଛ ଭଜାକୁ ପଖାଳ ଭାତ ଖିଆ ହେବ, ତାପରେ ଦ୍ୱିପହରେ ମଟନ୍କୁ ଭାତ ଖିଆ ହେବ। ତ ଚୁଲିରେ ତିଆରି ମଟନ୍ ହେବ। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ପୁରା ମସ୍ତ, ମାନେ ଗୋଟେ ନୂଆ ରେସିପିରେ ମୁଁ ମଟନ୍ ରେସିପି କରିବି। ଆଉ କେମିତି କ'ଣ କରୁଛି ନିହାତି ନିହାତି ଦେଖିବେ, ଆଉ ଘରେ ଥରେ କରିକି ଖାଇବେ, ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ତାପରେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇନା ସକାଳର କ'ଣ ହେଉଛି ଦେଖିବା। ତ ମାଛ ଏଇନା ବଛା ହେବ, ମାଛ ବଛା ହେଇକି ତାକୁ ଭଜା ହେବ, ତାପରେ ପଖାଳ ଭାତ ଖିଆ ହେବ। ପଖାଳ ଭାତ ଖାଇସାରିଲା ପରେ ତାପରେ ମଟନ୍ ରୋଷେଇ ହେବ। ମଟନ୍ ରୋଷେଇ କେମିତି କ'ଣ କରିବି ଆଜି ବ୍ଲଗ୍ରେ ଦେଖନ୍ତୁ। ଆଉ ତ ଇଏ ସକାଳେ ଚୁନି ମାଛ ଆସିଥିଲା ଭାରି, ପୁରା ଛୋଟ ଛୋଟ ପୁରା ଚୁନି ମାଛ, ତ ନଦୀରୁ ଆସିଥିଲା। ତ ଚୁନି ମାଛ ହେଇଛି, ଚୁନି ମାଛ ବଛା ହେଇକି ଲୁଣ ହଳଦୀ ପଡ଼ିକି ପଡ଼ିଛି। ତ ଏଠି ମାଛ ଭଜା ହେଉଛି। ଖରା ବି ବହୁତ ଜୋରରେ ହେଉଛି, ମାନେ ପାଣି ଖରା ଟାଇପ୍ର। ତ ଏଠି ଭଜା ହେଉଛି ଚୁନି ମାଛ ସକାଳେ ପଖାଳ ଖାଇବା ପାଇଁ। ତ ଚୁନି ମାଛ ଆଉ ତା ସାଙ୍ଗରେ ଏଠି ଭଜା ହେଉଛି ସୋରିଷ ମସଲା ଦେଇକି, ଲୁଣ ଲଙ୍କା ଦେଇକି ସୋରିଷ ମସଲା ଦେଇକି ଭଜା ହେଇଛି। ଆଉ ଇଏ ପଖାଳ ଭାତ ସହିତ ଖିଆ ହେବ। ତ ଚାଲନ୍ତୁ, ଏ ତ ଖାଇସାରିଲା ପରେ ତାପରେ ଦେଖିବା। ଚାଲନ୍ତୁ, ଏଇନା ମଟନ୍ ରୋଷେଇ କରିବା। ତ ମଟନ୍ କେମିତି କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ଆଉ ତ ଚାଲନ୍ତୁ, ଚୁଲିରେ ଏଇନା ମଟନ୍ ରୋଷେଇ କରିବା। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଏବେ ମଟନ୍ ରୋଷେଇ ହେବ। ତ ମଟନ୍ ରୋଷେଇ ପାଇଁ ଏବେ ମଟନ୍ରେ ଲୁଣ ହଳଦୀ ପଡ଼ିକି ପୁରା ଗୋଳା ହେଇକି ରଖାହେଇଛି। ତ ତାକୁ ଆଗ ତେଲ ଯେଉଁ ସିଝା ହେଇଯିବ, ମଟନ୍କୁ ସିଝା ହେଇଯିବ, ସିଝା ହେଇକି ଏଠି ରଖାହେଇଛି ଦେଖିପାରୁଥିବେ। ତ ମଟନ୍କୁ ସିଝା ହେଇକି ରଖାହେଇଛି। ଫାଷ୍ଟ ମୁଁ ତେଲ ପକାଇଦେଲି, ତାପରେ ପିଆଜ ପକାଇଲି। ଏଠି ଗୋଲମରିଚ ଯେଉଁ ଛେଚିଦେଲି ଟିକେ, ଗୋଲମରିଚ ପକାଇଲେ ବହୁତ ବଢ଼ିଆ ଲାଗେ ମଟନ୍ରେ। ତାପରେ ଏଠି ଟମାଟୋ ପକାଇଦେଲି। ତ ପିଆଜ ଟିକେ ନାଲି ନାଲି ହେଇ ଆସିଲେ ଟମାଟୋ ପକାଇଦେଲି। ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ତ ପକାଇଲି। ତ ତାପରେ ତ ଭଲ ଭାବରେ କଷିବି। କଷି ସାରିଲା ପରେ ତାପରେ ଏଠି ପିଆଜ, ଅଦା, ରସୁଣ ବଟା ଯେଉଁ ଥିଲା, ତ ସେ ବଟା ପକାଇଲି। ତାପରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବି। ତ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତ ତାପରେ ଏଠି ମସଲା ଗୁଣ୍ଡ ସବୁ ତ ପକାଇଦେଲି, ମିଟ୍ ମସଲା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଏସବୁ ପକାଇଦେଲି। ତାପରେ ମଟନ୍ ପକାଇକି ତାକୁ ଭଲ ଭାବରେ କଷିବି ନା। ତ ଏବେ ମଟନ୍ ଏଠି ପକାଇଦେଲି, ଗରମ ପାଣି ଦେଇକି ଭଲରେ କଷିବି। ଯେହେତୁ ପାଣି ସବୁ ମରିଯାଇଥିଲା, ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗରମ ପାଣି ବସେଇଲି। ତ ଏଠି ଆଣିକି ପକାଇଲି ଗରମ ପାଣି। ତ ଏମିତି କଷେଇକି କଲେ ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ମଟନ୍ କଷେଇଲେ ବଢ଼ିଆ ଲାଗିବ, ମାନେ ଲୁଣ ଲଙ୍କା ଭେଦିବ ତା ଦେହରେ ଭଲରେ, ମସଲା ବି ଭେଦିବ ତା ଦେହରେ, ମଟନ୍ ଦେହରେ ଖାଇବାକୁ ବି ବଢ଼ିଆ ଲାଗିବ। ତାପରେ ମୁଁ ଆଳୁ ବଡ଼ ବଡ଼ ସାଇଜ୍ର କାଟି ଦେଇଥିଲି। ତାପରେ ଆଳୁ ପକାଇଦେଲି। ଆଳୁ ପକାଇ ଦେଇକି ପାଣି ପକାଇଦେଲି। ତ ମଟନ୍ରେ ଟିକେ ଝୋଳ ତ ଅଧିକା ଦରକାର, ତ ସେଥିପାଇଁ ପାଣି ଏଠି ପକାଇଦେଲି। ତ ପକାଇ ଦେଇକି ଏଠି ଗୋଲମରିଚ ଗୁଣ୍ଡ ଯେଉଁ କରିଥିଲି, ଗୋଲମରିଚ ଗୁଣ୍ଡ ପକାଇଦେଲି। ତ ମଟନ୍ ତାପରେ ହେଉଛି ଏଠି। ତ ଚାଲନ୍ତୁ, ଏଇନା ଏଠି ମଟନ୍ ବସିଛି। ତ ମଟନ୍ ତରକାରୀ ଚୁଲିରେ ହେଉଛି। ତ ବର୍ଷା ପାଗ ବି ଦେଖିଲାଣି। ତ ମଟନ୍ ରୋଷେଇଟା ଚାଲିଛି ଏଠି। ମୁଁ ବର୍ତ୍ତମାନ ରୋଷେଇ କରିଦେଇଛି ବି, ମୁଁ ଏଠି ଚୁଲିରେ ବସେଇ ଦେଇଛି। ଆଜି କେମିତି କ'ଣ ମଟନ୍ ରେସିପି ହେଲା, ତ ଆପଣ ତ ଭିଡ଼ିଓରେ ଦେଖିଲେ। ତ ଏମିତି ଘରେ ନିହାତି ବନେଇକି ଖାଆନ୍ତୁ ଆଉ ମସ୍ତ ଟେଷ୍ଟ ଲାଗିବ। ଆଉ ଶ୍ରାବଣ ମାସ ମୋର ଶେଷ ପାଳିରେ ଆସିଲା ଭାରି ମଟନ୍ ଆସିଛି ହେରି, ମାନେ ଭଲ ଭଲ ମଟନ୍ ଆସିଛି। ମାନେ ଚର୍ବି ଫର୍ବି ମଟନ୍ ମୋତେ ପସନ୍ଦ ନୁହେଁ, ତ ମଟନ୍ ବି ମୁଁ ଖାଏନି। ତାପରେ ଭଲ ମଟନ୍ ହେଇଛି, ଘରେ ସମସ୍ତେ ଖାଇବେ, ତ ଘର ପାଇଁ ମୁଁ ରୋଷେଇ କରିଦେଇଛି। ତ ମଟନ୍ ରୋଷେଇ ସରିଛି। ତ ଶ୍ରାବଣ ମାସ ଶେଷ ହେଲା, ତ ସ୍ପେଶାଲ୍ ଗୋଟେ ମଟନ୍ ଭୋଜି ହେଇଛି। ଆଉ ତ ଚାଲନ୍ତୁ, ଏଇନା ସେ ରୋଷେଇ ହେଉଥାଉ, ତ ମୁଁ ଯାଉଛି ଛାତ ଟିକେ ପବନ ବାଡ଼ଉଛି, ଛାତକୁ ଯିବା, ବ୍ଲଗ୍ କରିବା ଆଉ ପବନ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ଏଇଠି ବସିଛି, ବସା ହେଉଛି ମଟନ୍। ତ ଫାଇନାଲି ଆମର ମଟନ୍ ରେଡ଼ି।
ତ ଆଜି ସ୍ପେଶାଲ୍ ମଟନ୍ ଝୋଳ ପୁରା ରେଡ଼ି ହେଇଯାଇଛି। ତ କେମିତିଆ ଦେଖାହେଉଛି ଦେଖନ୍ତୁ। ତ ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ନାଲି ନାଲି ଦେଖାହେଉଛି ମଟନ୍ ଝୋଳ। ତ ପୁରା ଦୋକାନ ଷ୍ଟାଇଲ୍ ଭଳିଆ ଦେଖାହେଉଛି ଆଉ ବେଶୀ ବି ମସଲା ନୁହେଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ନା ଛାତ ଉପରେ ଆସିଲି ବୁଲିବାକୁ, ତ ପବନ ବହୁତ ଜୋରରେ ହେଉଛି। ତ ମଟନ୍ ବସେଇକି ପଳେଇ ଆସିଲି। ତ ଚୁଲି ପାଖରେ ବସି ବସିକିନା ପୁରା ମୁହଁ ହାତ ଇଏ ହେଇଗଲା। ତ ଗରମ ହେଇଥିଲେ, ଗରମ ଲାଗୁଥିଲା। ତ ମୁଁ କହିଲି ଆଉ ଛାତକୁ ଯିବି, ପବନ ତ ବର୍ଷା ଆସିଲାଣି, ଯାଉ ଛାତକୁ ଯିବି, ଛାତ ଉପରେ ବୁଲାବୁଲି ଟିକେ କରିବା। ତ ଆଜି ସ୍ପେଶାଲ୍ ରେସିପି ହେଲା ମାଟି, ମାନେ ମାଟି ହାଣ୍ଡି କହୁଛି, ଚୁଲିରେ ତିଆରି ମଟନ୍। ତ ପୁରା ବଢ଼ିଆ ଭାବରେ ବି ମୁଁ କରିଥିଲି ଆଜି ମଟନ୍ ପୁରା। ଆଉ ଖାଇଲେ ଟେଷ୍ଟ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ତ ଚାଲନ୍ତୁ ଏଇନା ଛାତ ଉପରେ ଟିକେ ବୁଲିବା। ତ ଚୁଲି ପାଖରୁ ଆସିଲା ମୁହଁ ପୁରା ତାତି ଯାଉଛି ପୁରା। ଏଇନା ଥଣ୍ଡା ପାଗରେ ଟିକେ ବୁଲିବା, ମାନେ ମେଘ ଉଠେଇଛି ପୁରା ଆଉ ପବନ ବି ବହୁତ ଜୋରେ ହେଉଛି। ଆଉ ତ ଚାଲନ୍ତୁ ନା ବୁଲିବା ଟିକେ ଛାତ ଉପରେ। ଏଠି ଦେଖିପାରୁଥିବେ, ତ ବିଲରେ ସବୁ ଧାନ ଷ୍ଟାର୍ଟ ହେଇଗଲାଣି, ମାନେ ବଢ଼ିଆ। ତ ପବନ ବି ଦେଖିପାରୁଥିବେ ମେଘ। ଆକ୍ଚୁଆଲି ମେନ୍ ମୁଁ ଆଇବ୍ରୋ ସେପ୍ ଯେଉଁ ନ କରିଛି, ମୋତେ ବହୁତ ଅବାଗିଆ ଲାଗୁଛି। ତ ମୁଁ ଆଇବ୍ରୋ ସେପ୍ କରିନି, ତ ସେଥିପାଇଁ ମୋତେ ଭଲ ଲାଗୁନି eyebrow shape. Actually eyebrow shape କଲେ ହିଁ ବହୁତ ବଢ଼ିଆ ଲାଗନ୍ତି ସବୁ ଝିଅ, ଆଉ ମୁଁ ବୋଲି ଏକୁଟିଆ ନୁହେଁ, ସମସ୍ତେ ଆଇବ୍ରୋ ସେପ୍ ସେଇଥିପାଇଁ ଦରକାର। ତ ଘରେ ନିଜେ ନିଜେ ମାନେ ସେପ୍ କରିବାଟା ହେଉନି, ତ ନହେଲେ ନିଜେ ନିଜେ
ଗିଫ୍ଟ ଦେଇଦେ, ଦେଇଦେ ତାକୁ, ଦିଅ ଦିଦିକି ଦିଅ, ଗିଫ୍ଟ ଦିଅ। ଦିଦି ଗିଫ୍ଟ ନେ। ଏ ଦିଦି ସିଧି ତରଫରୁ ଗିଫ୍ଟ।
ରଖୁଛି।
ତାକୁ ତାକୁ ତାକୁ। ହଁ, ଟିକେ।
ମୋର ହଜି ଯାଇଥିଲା, ଏଇ ଦି ଜଣ ମତେ ଗିଫ୍ଟ ଦେଲେ। ଆଉ ସାନୁ
ଶୋଇଥିବ।
Thank you.
କହିବ ଆଉ କେହି ଦୀପା ପଚାରିବ।
ଶୋଇଥିବେ।
Thank you.
ଆଚ୍ଛା, ଉଠନ୍ତୁ, ତାଙ୍କ ଆଡ଼ୁ କଲ୍ କରିବେ।
Thank you, thank you.
ପଳେଇ ଯା ଘରେ।
ଯାଉ, ମୁଁ ତ ଖୁସି ଥିଲି। ପୁଣି ଫ୍ଲିପକାର୍ଟରୁ ଗିଫ୍ଟ ଦିଆହେଇଛି ମୋତେ।
ରିଦି ସିଦି ଦେଇଛନ୍ତି।
ରିଦି ସିଦି ଦେଇଛନ୍ତି ଏଇ ଦି ଜଣ। ନା ବଜେଇଲେଣି ବାଜା, ଗିଫ୍ଟ କରିଦେବେ, ବାଜା ବଜାଉନି, ଖାଇଦବୁ।
ଦେ ଦେ।
ଗିଫ୍ଟ ସରିଲା, ଗିଫ୍ଟ ଶେଷ।
ଆମେ ଆଉ ଟିକେ ଆଣି ଖେଳିବା। ଏଇଟା ପାଗ ନା ଭଲ ନୁହଁ କିଛି ଖେଳିବାନି। ସେ ରୋନି ଏନି କହୁଛି।
ମଲ ଏକୁଟି ହଉଛି, ଏକୁଟି ହଉଛି କୋଉଠୁ? ଇଆଡ଼େ ଉଠିବୁ, ଇଆଡ଼େ ଉଠିବୁ। ଏଇଟା କିଏ? କିଏ ଏଟା? ଏକୁଟି ହଉଛି, ପାଣି ପିଉନୁ। ଦେଖିବୁ ଦେଖିବୁ, ଏଇଟା କିଏ? କିଏ ଏଟା? ଏଇଟା କିଏ କି? ଏଇଟା କିଏ? କି ଲୋକ ଆଇଛନ୍ତି ପଢୁ, କି ଲୋକ ଆଇଛନ୍ତି? ଗରମ ହଉନି। କିଏ ଆଇ କୋଉଠି ହଉଛି? ପପ୍ କହିଦେବୁ, ଚପ୍ କହିଦେବୁ, ଚପ୍ କହିଦେ ପଢୁ, ଚପ୍ କହିଦେବୁ, ପପ୍ ପପ୍ କହିଦେ ତୁ। ତାର ହଉଛି ଜୋରେ, ପାଣି ପିଇକି ନା ପାଣି ପିଉନି ତୁ, ପାଣି ପିଉନି। କାଇଁ କାଇଁ ସାନୁ କାଇଁ?
କୁଆଡ଼େ ବୁଲି ପଳେଇଲି ବୋଲି।
ଏଇଠି ଏଇଠି ଦେଖି ବୁଲି ଆମେ ବୁଲିବା।
ଓହୋ।
ଇସ୍, ଯା ବାହାରିଲା। ଦୁଷ୍ଟ। ଦର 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 ଦର। ଆସ ଆସେ। କ'ଣ କହୁଛୁ? କ'ଣ କହୁଛୁ? କହୁନୁ।
ତିନିଥର ଉଠୁନାହାନ୍ତି, ମୁଁ କୁଆଡ଼େ ତ ଯୋଉ କିଏ କହୁଛି କହୁଛି ଚା ପିଇବା ପାଇଁ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନା ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।